ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। କୋରାପୁଟ ଜିଲ୍ଲା ଜୟପୁର ଲରି ୟୁନିୟନରେ କାର୍ଯ୍ୟରତ ଥିବା I Maleswar ରାଓଙ୍କ କିଛି ଦିନ ପୂର୍ବେ ମୃତ୍ୟୁ ଘଟିଥିଲା। ଫଳରେ ତାଙ୍କ ପରିବାର ବର୍ଗଙ୍କୁ ଚଳିବାରେ କଷ୍ଟ ହେଉଥିଲା। ତେଣୁ ୟୁନିୟନ ସମ୍ପାଦକ ନରେନ୍ଦ୍ର କୁମାର ମହାନ୍ତି ମାଲେଶ୍ୱର ରାଓଙ୍କ ସ୍ତ୍ରୀ I ସାବିତ୍ରୀଙ୍କୁ ୟୁନିୟନ ତରଫରୁ 50,000 ଟଙ୍କା ସହାୟତା ରାଶି ଏକ ଚେକ୍ ଆକାରରେ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ଏସ୍ ସୂର୍ଯ୍ୟା ପ୍ରକାଶ, ସମ୍ପାଦକ ନରେନ୍ଦ୍ର କୁମାର ମହାନ୍ତି, କେ ଡଲି ନାଇଡୁ, ଏନ୍ ନାଗେଶ୍ୱର ରାଓ ଏବଂ ଏନ୍ ନରସିଂହ ରାଓ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜ୍ଞା, ମୋ ନାଁ ହେଉଛି ନରେନ୍ଦ୍ର କୁମାର ମହାନ୍ତି, ଜୟପୁର ଲରି ଓନର୍ସ ଆସୋସିଏସନ୍ ସେକ୍ରେଟାରୀ। ଆମ ଲରି ଓନର୍ସ ଆସୋସିଏସନରେ ଗୋଟେ ପରମ୍ପରା ଚାଲିକିରି ଆସିଛି ବହୁତ ପୁରୁଣା, ବହୁତ ବର୍ଷ ତଳରୁ, ଯେ ଆମର ଯଦି କିଏ ଗୋଟେ ଆକ୍ସିଡେଣ୍ଟାଲ ଡେଥ୍ ହଉ କି ନ୍ୟାଚୁରାଲ ଡେଥ୍ ହଉ କି କିଛି ବି ହଉ, ହେଲେ ଆମେ ତାଙ୍କୁ ଏଜ୍ ଏ ମେମ୍ବର ହିସାବରେ, ଯେଉଁମାନେ ମେମ୍ବର ଥାଉଛନ୍ତି ସେମାନଙ୍କୁ ଇକୋନୋମିକାଲି ତାଙ୍କମାନଙ୍କୁ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ତାଙ୍କ ପରିବାରକୁ ଆମେ 50,000 ଟଙ୍କା ଆମ ଆସୋସିଏସନ୍ ତରଫରୁ ଆମେ ତାଙ୍କୁ ପ୍ରଦାନ କରିଥାଉ। ଏଇଟା ପରମ୍ପରା ଚାଲି ଆସିଛି। ଏଇ ମଝିରେ ଆମର ଗୋଟେ ଜଣ ମାନେ ମାଲିକ ଭାଇ ଏକ୍ସପାୟାର କରିଗଲେ, ତାଙ୍କୁ ଆମେ ସହାୟତା ହିସାବରେ 50,000 ଟଙ୍କା ଦିଆଗଲା ତାଙ୍କ ସ୍ତ୍ରୀଙ୍କୁ। ଆଉ ଗୋଟେ ଜିନିଷ ବି ମୁଁ ସବୁ ଯେତିକି ସବୁ ଟ୍ରକ୍ ୟୁନିୟନ୍ ଅଛି, ଟ୍ୟାକ୍ସି ୟୁନିୟନ୍ ଅଛି, ବସ୍ ୟୁନିୟନ୍ ଅଛି ଜୟପୁରରେ, ମୁଁ ସମସ୍ତଙ୍କୁ ଅନୁରୋଧ ଆଦାୟ କରିବା ପାଇଁ ଚାହେଁ ଯେ ସେମାନେ ବି ଏଇ ପରମ୍ପରା ଆରମ୍ଭ କରନ୍ତୁ। ଗୋଟେ ଗାଡ଼ିବାଲା ସବୁବେଳେ ଜାଣିଛନ୍ତି, ତାର ଡେଥ୍ ହେଲା ପରେ ତାର ପରିବାର ପାଖରେ କିଛି ନଥାଏ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ଆସୋସିଏସନକୁ, ସେମାନେ ବି ଏଇ ପରମ୍ପରା ଆରମ୍ଭ କରନ୍ତୁ। ଏଇ ପରମ୍ପରା ଆରମ୍ଭ କଲେ ଯେଉଁ ପରିବାରର ମାନେ ଭରଣ ପୋଷଣ ପାଇଁ ତାଙ୍କ ପରେ ଆଟଲିଷ୍ଟ ମାନେ ୟୁନିୟନ ଗୁଡ଼ାକ ତାଙ୍କ ପଛରେ ଅଛନ୍ତି ବୋଲିକିରି ସେ ଫିଲ୍ କରିବେ।
କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମଞ୍ଜିତ ସିଂଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.